କୃଷି ବିଲ୍କୁ ବିରୋଧ କରି ହରିଚନ୍ଦନପୁରରେ ବନ୍ଦ ସଫଳ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ହରିଚନ୍ଦନପୁର ବ୍ଲକରେ ଆଜି କେନ୍ଦ୍ର କୃଷି ନୀତିକୁ ବିରୋଧ କରି ନବନିର୍ମାଣ କୃଷକ ସଂଗଠନ ଓ କଂଗ୍ରେସ ଦଳ ତରଫରୁ ହରିଚନ୍ଦନପୁର ବାଇପାସ୍ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ବନ୍ଦ ହେବା ଯୋଗୁଁ କେନ୍ଦୁଝର ଓ ଭୁବନେଶ୍ୱର ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ରାସ୍ତାରେ ଶହ ଶହ ଗାଡ଼ି ଅଟକି ରହିଥିଲା। କେନ୍ଦ୍ର ସରକାରଙ୍କର କୃଷି ବିଲ୍ ଉପରେ ଆଧାର କରି କଂଗ୍ରେସ ଓ ନବନିର୍ମାଣ କୃଷକ ସଂଗଠନ ଦିନ 12ଟାରୁ 2:30 ପର୍ଯ୍ୟନ୍ତ ରାସ୍ତାକୁ ହରିଚନ୍ଦନପୁରଠାରେ ସମ୍ପୂର୍ଣ୍ଣ ବନ୍ଦ କରିଥିଲେ। ଏଥିରେ କେନ୍ଦ୍ର ସରକାରଙ୍କ ବିରୋଧରେ କଂଗ୍ରେସ ନେତା ଓ ନବନିର୍ମାଣ କୃଷକ ସଂଗଠନ ତରଫରୁ ବର୍ଷିଥିଲେ। କୃଷକ ନେତା ଶ୍ୟାମ ମହାନ୍ତ, ସୁରତ ଚନ୍ଦ୍ର ସାହୁ, ସୁଦର୍ଶନ ପାଇକରାୟ, କଂଗ୍ରେସ ପ୍ରାର୍ଥୀ ପ୍ରଶାନ୍ତ ଦଳେଇ, କୃଷ୍ଣଚନ୍ଦ୍ର ମହାନ୍ତି, ଧ୍ରୁବଚରଣ ଜେନା, ବିଦ୍ୟାଧର ସାହୁ, କାହ୍ନୁଚରଣ ସାହୁ, କୈଳାସ ମହାନ୍ତ, ବିଦ୍ୟା ମହାନ୍ତ, ହେମନ୍ତ ସାହୁ ପ୍ରମୁଖ ରାସ୍ତା ଜାମ୍ରେ ସାମିଲ ହୋଇଥିଲେ। ହରିଚନ୍ଦନପୁରରୁ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କିଛି ବୁଝୁନି। ଯେଉଁ ତିନିଟା କଳା ଆଇନ ବାହାର କରିଛନ୍ତି, ତା ବିରୁଦ୍ଧରେ ଆଜି ଆଜ୍ଞା ଚାଷୀ ଦିଲ୍ଲୀରେ ବସିଛନ୍ତି। କିନ୍ତୁ ଚାଷୀକି ଆଜ୍ଞା ମେନ୍ ରାସ୍ତା ସେଠି ଅବରୋଧ, କଣ୍ଟା ବାଡ଼ ଦିଆହେଇଛି ଏବଂ ରାସ୍ତା ଉପରେ କଣ୍ଟା ପକା ହେଇଛି। ସେ ପ୍ରତିବାଦରେ ଆଜି ଓଡ଼ିଶାର ସବୁ ଜାଗାରେ, ସବୁ ବ୍ଲକରେ ଲୋକ ଆଜ୍ଞା ଚାଷୀ ଆନ୍ଦୋଳନ କରୁଛନ୍ତି। ଗାଡ଼ି ଘୋଡ଼ା ଚକ ଅଖ ପୁରା ବନ୍ଦ।
ଦୀର୍ଘ 3 ମାସ ହେଲା ଆପଣ ଏ ଆନ୍ଦୋଳନ ଜାରି ରଖିଛନ୍ତି।
ଆଜ୍ଞା।
ପଲ୍ଲୀରୁ ସହର ପର୍ଯ୍ୟନ୍ତ, ସହରରୁ ବାହାର ପର୍ଯ୍ୟନ୍ତ ଅନେକ ଆନ୍ଦୋଳନ ଆପଣ କରୁଛନ୍ତି।
ଆଜ୍ଞା।
ତାର କ'ଣ ଆପଣ କ'ଣ ଭାବି ପାରୁଛନ୍ତି, କିଛି ସୁଫଳ ପାଇବେ ବୋଲି?
ହଁ ଆଜ୍ଞା, ଆମେ ନିଶ୍ଚିତ ଆମର ସୁଫଳ ପାଇବୁ।
ଯଦି ଆଗାମୀ ଦିନରେ କିଛି ନ ପାଆନ୍ତି, ଆପଣ କ'ଣ କରିବେ ଆଜ୍ଞା?
ଆଜ୍ଞା, ଆଗାମୀ ଦିନରେ ଆମେ ନିଶ୍ଚିତ ପାଇବୁ, ଆମର ଏଇଆ ଆଶା ଅଛି ଏବଂ ମହାତ୍ମା ଗାନ୍ଧୀଙ୍କ ନୀତି ଅନୁସାରେ ଆମେ ଆଜ୍ଞା ଚାଲିବୁ, ଅହିଂସାରେ ଚାଲିବୁ ଆଜ୍ଞା। ଆମେ କିଛି ହିଂସା କରିବୁ ନାହିଁ। ସତ୍ୟର ଜୟ, ଧର୍ମର ଜୟ, ପାପର କ୍ଷୟ ଆଜ୍ଞା।
କୁମାର ଦଳେଇ।
ଏ ଯେଉଁ ରାସ୍ତା ରୋକ ହେଇଛି, କ'ଣ ପାଇଁ ଆଜି ରାସ୍ତା ରୋକ କରିଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ନବନିର୍ମାଣ କୃଷକ ସଂଗଠନ ତଥା ଭାରତରେ ସମଗ୍ର ଯେତେ କୃଷକ ସଂଗଠନ ଅଛନ୍ତି, ସମସ୍ତେ ଆଜି 12ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ, 3ଟା ପର୍ଯ୍ୟନ୍ତ ରାସ୍ତା ରୋକ ଡାକରା ଦେଇଛନ୍ତି। ଏଇଥିପାଇଁ କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଚାଲିଛି, ବିଜେପି ସରକାର, ସେଥିରେ ତିନିଟି କଳା ଆଇନ ଲାଗୁ କରିଛନ୍ତି ଆଉ ସେଇଟା ବି ଚଞ୍ଚକତାର ସହିତ କରିଛନ୍ତି, ଦେଶବାସୀ ସମସ୍ତେ ଜାଣିଛନ୍ତି। ତାକୁ ବିରୋଧ କରିକିରି ଯେହେତୁ ନବନିର୍ମାଣ କୃଷକ ସଂଗଠନ ଓଡ଼ିଶାରେ ଏ ଡାକରା ଦେଇଛନ୍ତି, କଂଗ୍ରେସ ଦଳ ତରଫରୁ ଆମେ ତାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଉ।
କ'ଣ କେନ୍ଦ୍ର ସରକାର ଆପଣଙ୍କ ଯେଉଁ ସମର୍ଥନ ଅଛି, କେନ୍ଦ୍ର ସରକାରକୁ କ'ଣ ପୁରା ଡାଇରେକ୍ଟ?
ହଁ, ନିଶ୍ଚିତ। ଦେଖନ୍ତୁ, ଏଥିରେ କଂଗ୍ରେସ ଯେହେତୁ ସମର୍ଥନ ଦେଉଛି, ତେଣୁକରି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯେଉଁ କଳା ଆଇନ ତିନିଟା ସେ କରିଛନ୍ତି, ପ୍ରତ୍ୟାହାର କରିକି ନେଇଯାଆନ୍ତୁ। ବର୍ତ୍ତମାନ ଗଣତନ୍ତ୍ର ବୋଇଲେ ଦେଶରେ କିଛି ଆଉ ନାହିଁ। ଗଣତନ୍ତ୍ର କିଛି ଦେଶରେ ନାହିଁ, ସେ ସରିଯାଇଛି। ବର୍ତ୍ତମାନ ଏଠି ତାନାଶାହୀ ଶାସନ ଚାଲିଛି। ମୋଦି ସରକାର ବର୍ତ୍ତମାନ ତାନାଶାହୀ ଶାସନ ଚଲେଇଛନ୍ତି।
କଂଗ୍ରେସ ତରଫରୁ ଆପଣ ଏଇ ରାଲିଟି କରିଛନ୍ତି ତ?
କଂଗ୍ରେସ ତରଫରୁ ହେଇନି, ଏଇଟା ନବନିର୍ମାଣ କୃଷକ ସଂଗଠନ କରୁଛି ଓଡ଼ିଶାରେ, ଆମେ ସମର୍ଥନ।
ଆପଣ କେବେ ଆପଣ କେତେ ଦୂର ଭାବି ପାରୁଛନ୍ତି, କେନ୍ଦ୍ର ସରକାରଙ୍କୁ ଏଠି ଆପଣଙ୍କର ରାଜ୍ୟ ସରକାର ସମର୍ଥନ କରୁଛନ୍ତି କି?
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ସିଏ ତାଙ୍କର ଆପସରେ ବୁଝାମଣା ତାଙ୍କର ଚାଲିଛି। ତେଣୁ ସିଏ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ଆମେ କହିପାରିବୁନି ରାଜ୍ୟ ସରକାର। ତେଣୁ କଂଗ୍ରେସ ଦଳ ସେ ନିରପେକ୍ଷ ଭାବରେ ସେ ଆସିକି ଆଜି ଯେତିକି କୃଷକ ଅଛନ୍ତି ବା ଗରିବମାନଙ୍କର ସେ ସାଥୀ ହେଇକିରି ଆଜି ଆସିକି ଏଠି ସଂଗଠନରେ।
ରାଜ୍ୟ ସରକାରଙ୍କର ଆଗରେ ଆପଣ ଦାବି କ'ଣ ଆଜ୍ଞା? ଆପଣଙ୍କ ପରିଚୟ ଦେବେ?
ମୁଁ ସୁଦର୍ଶନ ପାଇକରାୟ। ମୁଁ RGPRS, ଯେଉଁଟା ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନ ଜିଲ୍ଲା ସଭାପତି ରୂପେ କାମ କରୁଛି।
କ'ଣ ପାଇଁ ଆପଣ ଆଜି ରାସ୍ତା ରୋକ କରିଛନ୍ତି?
ଇଏ ଦେଖନ୍ତୁ, ଆଜି ଯେଉଁ ଚାଷୀମାନଙ୍କର ସାରା ଭାରତ ବର୍ଷରେ ଯାହା ଦିଲ୍ଲୀରେ ବସିଛନ୍ତି 2.5 ମାସ ଧରିକି, ଦୀର୍ଘ 2.5 ମାସ ହେଲା ଶୀତ କାକରେ ବସିଛନ୍ତି, ତାର ମାନେ ଯେଉଁ ଚାଷୀମାନଙ୍କର ଯେଉଁ ଦାବିଟା ଭାରତ ସରକାର କୌଣସି ପ୍ରକାର ଗ୍ରହଣ କରୁନି। ଆଜି ଯେଉଁ ତିନିଟା ଦଫା ନେଇକରି ବା ତିନି ସୂତ୍ରୀ ହିସାବରେ କଳା ଆଇନ ବିଲ୍ ଆଗତ କରିଛି, ତାକୁ ସମ୍ପୂର୍ଣ୍ଣ ବିରୋଧ କରିବା ପାଇଁ ଚାଷୀ ସଂଗଠନ ରାଜରାସ୍ତାକୁ ଓହ୍ଲେଇଛି। ତାହାକୁ ଆମେ କଂଗ୍ରେସ ତରଫରୁ, ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନ ତରଫରୁ, ଜିଲ୍ଲା ତରଫରୁ ଏଠି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାହେଇଛି।
ଯଦି କହିବା, ଯେତେବେଳେ ଚାଷୀମାନେ ଓଡ଼ିଶା ଗସ୍ତରେ ଯାଉଛନ୍ତି, ସେଠି ଚାଷୀମାନଙ୍କୁ ଦୁର୍ବ୍ୟବହାର କରାଯାଉଛି ଏବଂ ପୋଲିସ ଲଗେଇ ମାଡ଼ ମରାଯାଉଛି। ଆମର କେନ୍ଦ୍ର ସରକାର ସେମାନଙ୍କୁ ପୋଲିସ ଲଗେଇ ମାଡ଼ ମରାଯାଉଛି ବୋଲି ସାଧାରଣ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣ ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ବିଗତ ଦିନରେ ଆମର ଏଇ ହରିଚନ୍ଦନପୁର ଏରିଆ ବା କେଉଁଝରରୁ ଚାଷୀ ସଂଗଠନ ଯାଇଥିଲା, ତାକୁ ରେଲୱେ ମାଧ୍ୟମରେ ବନ୍ଦ କରାହେଲା। ଏମାନେ ସାଧାରଣ ଲୋକ ଯେତିକି ଥିଲେ, ଆମର ପାଖାପାଖି 500 ଲୋକ ଏଠୁ ଯାଇଥିଲେ ଦିଲ୍ଲୀ ପର୍ଯ୍ୟନ୍ତ ବାଇ ବସ୍ରେ। ତ ମାନେ ବହୁତ ଦୁଃଖ ଦୁର୍ଦ୍ଦଶା ପାଇ, ମାନେ ବହୁତ ସମ୍ମାନ ସହ, ମାନେ ପିଛା ନ କରି ଆଗକୁ ଚାଲି ମାଡ଼ି ଚାଲିଥିଲେ। ଆଗକୁ ଯାଇ ସେମାନେ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଲେ। ଦିଲ୍ଲୀରେ ଯେଉଁ ଅସୁବିଧା ସୁବିଧା ଯାହା ହେଇଛି, ଭାରତ ସରକାର ବିରୁଦ୍ଧରେ ସେମାନେ ଆନ୍ଦୋଳନରେ ସାମିଲ ହେଇକି ଫେରିଛନ୍ତି।
କ'ଣ ଭାବିପାରୁଛନ୍ତି ଆପଣ, ସୁଫଳ ମିଳିପାରିବ?
ନିଶ୍ଚିନ୍ତ ସୁଫଳ ମିଳିବ, ନହେଲେ ଆହୁରି ଆଗକୁ ଆହୁରି ନିଆଁ ଜଳିବ।
ଏ ବନ୍ଦକୁ ରାଜ୍ୟ ସରକାର କେତେ ଆପଣଙ୍କୁ ସହାୟତା କରୁଛନ୍ତି?
ଇଏ ତ ଦେଖନ୍ତୁ, ମୁଁ ଗୋଟେ କହିବି, ମିଳିତ ସରକାର ଭଳିଆ ଚାଲିଛି। ବିଗତ ଦିନରେ 9 ବର୍ଷ ଧରିକି ସେମାନେ ଭାରତ ସରକାର, ରାଜ୍ୟ ସରକାର, ଯେଉଁ ବିଜେଡ଼ି ବିଜେପି ଦୁଇ ଭାଇ ଦୁଇ ସୂତ୍ରୀ ଭଳିଆ ଚାଲିଛି କାର୍ଯ୍ୟକ୍ରମ। କୌଣସି ପ୍ରକାର ସେମାନଙ୍କର ଯାହା କରୁଛନ୍ତି, ବିଲ୍ ପାସ୍ କରୁଛନ୍ତି, ସେମାନେ ସମସ୍ତେ ହଁ କରୁଛନ୍ତି। ଏମାନେ ବିରୋଧ କରିବା ପାଇଁ ସାହସ ବି ନାହିଁ, କାରଣ ଏମାନଙ୍କ ଗାଦି ନାହିଁ ୟାଙ୍କ ପାଇଁ।
ତାହେଲେ ଭରସା ଅଛି ନିଶ୍ଚିନ୍ତ ଆଗାମୀ।
ଆପଣଙ୍କ ନାଁଟା?
ମୋ ନାଁ କୈଳାସ ଚନ୍ଦ୍ର ମହାନ୍ତ।
ଆଚ୍ଛା, ଏ ଯେଉଁ ରାସ୍ତା ଅବରୋଧ କରିଛନ୍ତି ନବନିର୍ମାଣ କୃଷକ ସଂଗଠନ ତରଫରୁ, କାହା ଏଗନେଷ୍ଟରେ କରିଛନ୍ତି?
ନବନିର୍ମାଣ କୃଷକ ସଂଗଠନ ଏବଂ ଆମ ଓଡ଼ିଶା କଂଗ୍ରେସ କେନ୍ଦ୍ରୀୟ ସରକାର ବିରୁଦ୍ଧରେ ଆମେ କରିଛୁ। ଯେହେତୁ କେନ୍ଦ୍ରୀୟ ସରକାର କୃଷକମାନଙ୍କର ଯେଉଁ ତିନୋଟି କଳା ଆଇନକି ପାସ୍ କରିନେଇଛନ୍ତି, ତା ବିରୋଧରେ ଆଜି ସମଗ୍ର ଭାରତବର୍ଷରେ ଚକାଜାମ ହେଇଛି। ଆମେ ଓଡ଼ିଶା କଂଗ୍ରେସ ତରଫରୁ ସମର୍ଥନ କରୁଛୁ।
ଦୀର୍ଘ 10 ବର୍ଷ ହେବ ଆମେ ଶୁଣି ଆସୁଛୁ, ଆଜି ବିଞ୍ଝାରପୁରରେ କେଉଁଠି ଚାଷୀ ମୃତ୍ୟୁ ଘଟିଲାଣି ତ ଓଡ଼ିଶାରେ ଚାଷୀ ମୃତ୍ୟୁ ଘଟିଲାଣି, ଆଜି କାଲକାଟାରେ ଚାଷୀ ମୃତ୍ୟୁ ଘଟିଲାଣି, ତ ଅନେକ ଜାଗାରେ ଏମିତି ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। କିନ୍ତୁ କଂଗ୍ରେସ ତାର ସବୁବେଳେ ଏଇ ଆନ୍ଦୋଳନ ଜାରି ରଖିଛି। କିନ୍ତୁ କେତେ ଦୂର ସଫଳ ହେଉଛି ବୋଲି ଆପଣ ଭାବିପାରୁଛନ୍ତି?
ନିଶ୍ଚିତ ସଫଳ ହେଉଛି ଆଜ୍ଞା। ଶୁଣନ୍ତୁ, ଯେହେତୁ ଆମେ ଲୋକଲୋଚନକୁ ଆଣୁଛୁ, ବିଭିନ୍ନ ଜାଗାରେ ଯେତେବେଳେ ଚାଷୀ ମୃତ୍ୟୁ ଘଟଣା ଘଟୁଛି, ଆମେ ଆପଣମାନେ ଯେଉଁ ମିଡ଼ିଆ ଲୋକ, ମିଡ଼ିଆ ଭାଇମାନଙ୍କୁ ଆପଣଙ୍କ ପାଖକୁ ଆମେ ନଜରରେ ଆଣୁଛୁ ଏବଂ ସରକାରକୁ ଦୃଷ୍ଟି ଆକର୍ଷଣ କରୁଛୁ। ବିଧାନସଭାରେ ମଧ୍ୟ ତୁମ୍ବି ତୁଫାନ ଚାଲିଛି ଏବଂ ତା ଫଳରେ ସରକାର କିଛି ପଦକ୍ଷେପ ନେଉଛି, ନହେଲେ ତ ସରକାର ସମ୍ପୂର୍ଣ୍ଣ ରୂପେ ଚାପି ଦେଉଛି, ନା ଓଡ଼ିଶାରେ ଚାଷୀ ମୃତ୍ୟୁ ହେଉନି କି ସାରା ଭାରତବର୍ଷରେ ଚାଷୀ ମୃତ୍ୟୁ ହେଉନି ବୋଲି ସରକାର ସେଟାକୁ ଅସ୍ୱୀକାର କରୁଛନ୍ତି।
ଆଜି ଏଇ ରାସ୍ତା ରୋକଟା କେତେ ଦୂର ପ୍ରଭାବ ପକାଇବ ବୋଲି ଆପଣ ଭାବିପାରୁଛନ୍ତି?
ମୁଁ ଭାବୁଛି ସାର୍, ଚକାଜାମଟା ସୁନିଶ୍ଚିତ